ନଭେମ୍ବର 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବ୍ୟାପୀ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ଦୁର୍ନୀତିଗ୍ରସ୍ତ ହେଇଛି। ଦୁର୍ନୀତିର ପାହାଡ଼ ଉପରେ ଆଜି ନବୀନ ବାବୁ ବସିଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ପିସି କାରବାର କରି ଦଳୀୟ ପାଣ୍ଠି ବଢ଼ାଉଛନ୍ତି। ଭଦ୍ରକରେ ଯିଏ ଜନୈକ ବିଧାୟକ ରହିଲେ, ତାଙ୍କର ଜଣେ ପ୍ରତିନିଧି ବ୍ଲକରେ ବସୁଛନ୍ତି। ତାଙ୍କର ତିନି ତାଲା ବିଲ୍ଡିଂ ଏବଂ ତାଙ୍କ ସ୍ତ୍ରୀ, ଯିଏକି ତାଙ୍କ ସ୍ତ୍ରୀ ନାଁ ତପସ୍ୱିନୀ ଦାସ, ତାଙ୍କ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟେ ଘର ନେଇଛନ୍ତି ଏବଂ ବିନା ଇନକ୍ୱାରିରେ ତାଙ୍କୁ 40,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଗଲାଣି, ପ୍ରଥମ କିସ୍ତି ଚାଲିଗଲାଣି। ଏବଂ ଆଜି ଏଇଭଳି ସାରା ଜିଲ୍ଲାରେ ଦଳୀୟ କର୍ମୀମାନଙ୍କ ନାଁରେ ଦୁଇଟି ତିନିଟି ଲେଖେ ପ୍ରଧାନମନ୍ତ୍ରୀ ଆବାସ ନେଇ ସେମାନେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଗରିବ ଲୋକ ଯିଏ ଆକ୍ଚୁଆଲି ଏକ୍ଜୁଟାଣ୍ଟ, ସିଏ ପାଇପାରୁନାହିଁ, ସିଏ ଘରଟିଏ ପାଇପାରୁନି। ଆପଣମାନେ ଦେଖନ୍ତୁ, 5ଟି ମାଧ୍ୟମରେ ସରକାର 50% ପିସି ଆଦାୟ କରୁଛି। ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ଏଇ ପିସି କାରବାରରେ ବ୍ୟସ୍ତ ଅଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସିଏ ଆଉ କିଛି ଯୋଜନା ଆଣୁଛନ୍ତି। ତା ମଧ୍ୟରୁ ଆମ ଓଡ଼ିଶା, ନବୀନ ଓଡ଼ିଶା ଅନ୍ୟତମ, ଯାହାକି ପଞ୍ଚାୟତରେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ହେବା କଥା, କିନ୍ତୁ ସେ ଡିପାର୍ଟମେଣ୍ଟଲି ଜେଇ, ପିଓ ନାଁରେ କାର୍ଯ୍ୟାଦେଶ ଦେଇ ସେଥିରୁ 50% ପିସି ନିଜ ସଂଗଠନର ଆଗାମୀ ନିର୍ବାଚନ ପାଇଁ ପିସି କଲେକ୍ସନ କରାଯାଉଛି। ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିବ ବୋଲି ଆହ୍ୱାନ ଦେଇଛି। ଧନ୍ୟବାଦ।